ଗୁଜରାଟ ମୋର୍ବି ବ୍ରିଜ ଟ୍ରାଜେଡିର ଆସିଲା ଏସଆଇଟି ରିପୋର୍ଟ। ଶତାଧିକ ବର୍ଷ ପୁରାତନ ବ୍ରିଜର କେବଲର ଅର୍ଦ୍ଧାଧିକ ତାରରେ କଳଙ୍କି ଲାଗିଯାଇଥିଲା ଏବଂ ଅଧିକାଂଶ ଷ୍ଟିଲ୍ ରଡକୁ ଓ୍ବେଲଡିଂ କରାଯାଇଥିଲା। ଫଳରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ବୋଲି କହିଛି ଗୁଜରାଟ ସରକାରଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଗତବର୍ଷ ଅକ୍ଟୋବର 30ରେ ଘଟିଥିବା ଏହି ଦୁର୍ଘଟଣାରେ 135 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଥିଲେ 180ରୁ ଅଧିକ। ଓରେଭା ଗ୍ରୁପ୍ ଅଧୀନ ଅଜନ୍ତା ମାନୁଫ୍ୟାକ୍ଚରିଂ ଲିମିଟେଡ୍ ବ୍ରିଟିଶ ଅମଳର ଏହି ବ୍ରିଜର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା। ମାଛୁ ନଦୀ ଉପରେ ଏହି ବ୍ରିଜ ପ୍ରତିଷ୍ଠା ହୋଇଥିବା ବେଳେ ରକ୍ଷଣାବେକ୍ଷଣରେ ବ୍ୟାପକ ତ୍ରୁଟି ଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ 1887 ମସିହାରେ ପ୍ରତିଷ୍ଠିତ ଏହି ବ୍ରିଜର ଦୁଇଟି ମୁଖ୍ୟ କେବଲ ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ନଷ୍ଟ ଅବସ୍ଥାରେ ଥିଲା। କେବୁଲରେ ଥିବା 49ଟି ତାର ମଧ୍ୟରୁ 22ଟିରେ କଳଙ୍କି ଲାଗିଯାଇଥିଲା। ପ୍ଲାଟଫର୍ମ ଡେକ୍ ସହ କେବୁଲକୁ ସଂଯୋଗ କରୁଥିବା ଷ୍ଟିଲ୍ ରଡ୍ଗୁଡ଼ିକୁ ଓ୍ବେଲଡିଂ କରାଯାଇଥିଲା। ତେବେ ନଷ୍ଟ ହୋଇଯାଇଥିବା ରଡ୍ଗୁଡ଼ିକୁ ଏହି ଧରଣର ଝୁଲନ୍ତା ବ୍ରିଜରେ ଓ୍ବେଲଡିଂ ନକରି ନୂଆ ରଡ୍ ଲଗାଇବାର ଆବଶ୍ୟକତା ଥିଲା ବୋଲି ରିପୋର୍ଟରେ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସାଧାରଣ ପରିଷଦର ବିନା ଅନୁମତିରେ ମୋର୍ବି ମ୍ୟୁନିସିପାଲିଟି ପକ୍ଷରୁ ବ୍ରିଜର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଲାଗି ଓରେଭା ଗ୍ରୁପକୁ ଦିଆଯାଇଥିଲା। ବ୍ରିଜର ମରାମତି କାରଣରୁ ଏହାକୁ ମାର୍ଚ୍ଚ 2022ରେ ବନ୍ଦ କରିଦିଆଯାଇଥିଲା ଏବଂ ଅକ୍ଟୋବର 26ରେ ଖୋଲାଯାଇଥିଲା। ତେବେ ଖୋଲିବା ପୂର୍ବରୁ କୌଣସି ମଞ୍ଜୁରୀ ମିଳିନଥିବା ବେଳେ ବ୍ରିଜର କୌଣସି ଯାଞ୍ଚ କରାଯାଇନଥିଲା। ଦୁର୍ଘଟଣା ବେଳେ ଅକ୍ଟୋବର 30 ସନ୍ଧ୍ୟାରେ 300ରୁ ଅଧିକ ଲୋକ ବ୍ରିଜ ଉପରେ ଥିଲେ, ଯାହାକି ନିର୍ଦ୍ଧାରିତ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ। ଏହି ଘଟଣାରେ ମୋର୍ବି ପୋଲିସ ଓରେଭା ଏମଡି ଜୟସୁଖ ପଟେଲଙ୍କ ସମେତ 10 ଜଣଙ୍କୁ ଗିରଫ କରିସାରିଛି। ଦୁର୍ଘଟଣାର ତଦନ୍ତ ଲାଗି ଜଣେ ଆଇଏଏସ୍, ଜଣେ ଆଇପିଏସ୍, ଜଣେ ଚିଫ୍ ଇଞ୍ଜିନିୟର, ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ପ୍ରଫେସରଙ୍କୁ ନେଇ ଗଠିତ ହୋଇଥିଲା 5 ଜଣିଆ କମିଟି।